ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜଂ ପ୍ରସନ୍ନଂ ବଦनं ଧ୍ୟାୟେ ସର୍ବବିଘ୍ନ ପ୍ରଶାନ୍ତये। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀଂ ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେତ୍। ବ୍ୟାସଂ ବସିଷ୍ଠନପ୍ତାରଂ ଶକ୍ତେ ପୌତ୍ରମକଲ୍ମଷम् ପରାଶରାତ୍ମଜं ବନ୍ଦେ ଶୁକତାତ ତପୋନିଧିम्। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦେହ ବାସିଷ୍ଠାୟ ନମୋ ନମଃ। ଅଚତୁର୍ବଦନୋ ବ୍ରହ୍ମା ଦିବାଭୁର ପରହରି ଅଭାଲଲୋଚନା ଶମ୍ଭୁର୍ଭଗବାନ ବାଦରାୟଣ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ରାଧାକୃଷ୍ଣାୟ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ଦୁର୍ଯ୍ୟୋଧନ ଆଦି ମୋର କୁମାରମାନେ ଓ ଯୁଧିଷ୍ଠିର ଆଦି ପାଣ୍ଡୁପୁତ୍ରମାନେ ଧର୍ମସ୍ଥଳୀ କୁରୁକ୍ଷେତ୍ରରେ ରଣ କରିବାକୁ ମିଳିତ ହୋଇ କଣ କଲେ? ପୁଣ୍ୟଭୂମି ଯେ କୁରୁକ୍ଷେତ୍ର ଯୁଦ୍ଧାର୍ଥେ ହୋଇଣ ଏକତ୍ର। କି କଲେ ସଞ୍ଜୟ ତୁ କହ, ମୋହର ପାଣ୍ଡୁ ବଳ ପୁଅ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୁଢ଼ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜବଚନମବ୍ରବୀତ୍। ପଶ୍ୟତାଂ ପାଣ୍ଡୁପୁତ୍ରାଣାम् ଆଚାର୍ଯ୍ୟं महति च ମମ ବ୍ୟୁଢ଼ं ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂର ମହେଶ୍ୱାସ ଭୀମାର୍ଜୁନ ସମାଯୁଧି ଯୁଯୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥାଃ। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବः। ପୁରୁଜିତ କୁନ୍ତିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବः। ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜଶ୍ଚ ବୀର୍ଯ୍ୟବାନ୍ ସୁଭଦ୍ର ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ସଞ୍ଜୟ କହିଲେ, ହେ ରାଜନ, ସେହି ସମର ଆରମ୍ଭ ସମୟରେ ବ୍ୟୂହ ନିର୍ମାଣ କରୁଥିବା ପାଣ୍ଡବମାନଙ୍କୁ ଦେଖି ତୁମ୍ଭର ପୁତ୍ର ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ଯାଇ ତାଙ୍କୁ ବିନୟରେ କହିଲେ, ହେ ଗୁରୁଦେବ, ଆପଣଙ୍କ ଶିଷ୍ୟ ଧୀମାନ ଦ୍ରୁପଦ ରାଜାଙ୍କ ନନ୍ଦନ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହରେ ସୁରକ୍ଷିତ ପାଣ୍ଡବମାନଙ୍କର ଏହି ବିଶାଳ ସେନାକୁ ଦେଖନ୍ତୁ। ଏହି ସେନା ମଧ୍ୟରେ ଭୀମ ଅର୍ଜୁନ ସମାନ ଯୋଦ୍ଧା ରାଜାଗଣ ସାତ୍ତ୍ୱିକ ବିରାଟ ଦ୍ରୁପଦ ମହାରଥ ଧୃଷ୍ଟକେତୁ ବୀର୍ଯ୍ୟବାନ କାଶୀରାଜ ପୁରୁଜିତ କୁନ୍ତିଭୋଜ ନରଶ୍ରେଷ୍ଠ ଶୈବ୍ୟ ବିକ୍ରମଶାଳୀ ଯୁଧାମନ୍ୟୁ ବଳବାନ ଉତ୍ତମୌଜ ସୁଭଦ୍ରାଙ୍କ ନନ୍ଦନ ଅଭିମନ୍ୟୁ ଓ ପାଞ୍ଚାଳୀଙ୍କ ପଞ୍ଚପୁତ୍ର ପ୍ରତିବିନ୍ଧ୍ୟ ଆଦି ମହାରଥୀ ଅଛନ୍ତି। ହେ ଦ୍ୱିଜଶ୍ରେଷ୍ଠ, ଆମ୍ଭ ସେନାପତିମାନଙ୍କର ମଧ୍ୟରେ ଯେଉଁମାନେ ପ୍ରଧାନ ଓ ସେମାନଙ୍କର ପତି ଅଟନ୍ତି, ସେମାନଙ୍କ ନାମ କହୁଅଛି, ଶୁଣ। ପାଣ୍ଡବ ସୁସଜ୍ଜିତ ସୈନ୍ୟ ଦେଖିଣ ରାଜା ଦୁର୍ଯ୍ୟୋଧନ ଆଚାର୍ଯ୍ୟ ସମୀପରେ ଯାଇ ଭାଷନ୍ତି ଆନନ୍ଦିତ ହୋଇ। ସମ୍ମୁଖେ ଦେଖ ଗୁରୁଦେବ, ବିଶାଳ ସେନା ଏ ପାଣ୍ଡବ। ଦ୍ରୁପଦ କୁଶଳୀର ଶିଷ୍ୟ ବିଚିତ୍ର ସୈନ୍ୟ ସମାବେଶ ମହାରଥୀ ଯେ ଯୁଯୁଧାନ। ବିରାଟ ଦ୍ରୁପଦ ନନ୍ଦନ ଏମାନେ ଭୀମାର୍ଜୁନ ସମ।
ଧରେ ସାକ୍ଷାତ ଯମ। ଧୃଷ୍ଟକେତୁ ଯେ ଚେକିତାନ, କାଶୀ ରାଜନ ବୀର୍ଯ୍ୟବାନ, ଶୈବ୍ୟ ଯେ ବାର ପୁରଜିତ, କୁନ୍ତି ଭୋଜ ଆଉ ନରତ, ମହାବଳୀ ଅଯୁଧାମନୁ, ଉତ୍ତମ ମୌଜ ବୀର୍ଯ୍ୟବାନ, ସୁଭଦ୍ରା ଦ୍ରୌପଦୀ ପୁତ୍ରେଣ ସରବେ ରଥିଏ ମହାନ। अस्माकं तु विशिष्टा जे तन्निबोध द्विजोत्तम नायका मम सन्न्यासी संज्ञाथ न ब्रवीमि ते।
କେତେ ବାଟ ଗଲାଣି।
କାଲି।
ଶ୍ରାଦ୍ଧ ପାଇଁକି ଦିଦି ମଧ୍ୟ ପୁନେରେ ଏମିତି ରୋଷେଇ କରିଛନ୍ତି। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଆଇଟମ୍ ହେଇଛି। ବାସ୍, କ୍ଷୀରି ମଧ୍ୟ ଅଛି ଆଉ ଡାଲମା, ଭଜା ଆଉ ଖଟା ଆଉ ଫିରି ଭାତ ମଧ୍ୟ ଅଛି। ହେଲେ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆପଣମାନେ ଏବେ ଭିଡ଼ିଓ ଏନ୍ଜୟ କରନ୍ତୁ, ଯେଉଁ ଭିଡ଼ିଓରେ କି ପୁନେରେ କିଛି ପଡ଼ୋଶୀ ଆମର ଖାଉଥିବାର ଭିଡ଼ିଓ। କେତେ ଭଲ ଲାଗୁଛି! କାଶ ମୁଁ ସେଇଠି ଥାଆନ୍ତି କି ଏବେ ସେମାନଙ୍କ ସହିତ ଏନ୍ଜୟ କରିପାରିଥାନ୍ତି।
ଏଇଟା ଏଇଟା ଏଟା କାହା ଫୋନ୍? କାହା ଫୋନ୍ ଏଟା? କାହାର ଏଟା? କାହା ଫୋନ୍ ଏଇଟା? ଏଇଟା ଲକ୍ ଖୋଲିବା ଦେଖି ନାଇଁ। ହେଲା ହେଲା।
ଘଣ୍ଟା କହିଦଉଛି।
ଘଣ୍ଟା।
ମାମୁକୁ ଗୋଟେ ଆପା ଦେଇଦେଲ।
ଟିକେ ଦେ, ଦେ, ଦେ।
ବାପା, ମାମୁକୁ ଗୋଟେ ଆପା ଦେଲ ବାପା।
ଓରେ ବାବା, ଏମିତିକା ଘଣ୍ଟା!
ମାମୁକୁ ଗୋଟେ ଆପା ଦେଇଦେଲ। ବାବା, ସେ ଷ୍ଟାଇଲରେ ଦେଖୁଛି, ଦେଖୁନାହିଁ ଯେ ଏଇ ମାମୁ ଗୋଟେ ଆପା ଦେଇଦେଲ। ବାପ ଲୋ! ଆଉ ମାମୁ ଟିକେ କୁଣ୍ଢେଇ ପକାନି, କୁଣ୍ଢେଇ ପକାନି, କୁଣ୍ଢେଇ ପକା ଟିକେ, କୁଣ୍ଢେଇ ପକା ଟିକେ।
ହେଲା।
ବାବା, ଏଇ।
ସନଟା ସନ ସନଟା। ମୁଁ ନାହିଁ ସେଠି, ମୁଁ ଯିବାର ନାହିଁ, ମୁଁ ଖାଇବାର ନାହିଁ।